କେନ୍ଦ୍ରାପଡ଼ା ମହାକାଳପଡ଼ା ସାମୁଦ୍ରିକ ଥାନା ତନ୍ତିଆପାଳର କାକଟପୁର ଗାଁରେ ବଡ଼ ଧରଣର ଡକାୟତି ହୋଇଛି। 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଲୁଟ୍ ହୋଇଛି। ଲୁଟେରାଙ୍କ ଆକ୍ରମଣରେ ପରିବାରର 3 ସଦସ୍ୟ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 7 ଜଣ ଚୋରଙ୍କ ମଧ୍ୟରୁ 2 ଜଣଙ୍କୁ ଗ୍ରାମବାସୀ କାବୁ କରି ପୋଲିସ ଜିମା ଦେଇଛନ୍ତି। 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା ହୋଇଥିବା ସୂଚନା ମିଳିଛି। 7 ଜଣ ଲୁଟେରା ଗାଁରେ ପଶିଥିଲେ ଏବଂ ଲୁଟ୍ କରିଥିବା ସୂଚନା ରହିଛି। 2 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ, ପୋଲିସ ଜିମା ଦେଇଛନ୍ତି। ଲୁଟେରା ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଲୁଟେରାମାନେ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିବା ମଧ୍ୟ ଯାହା ସୂଚନା ରହିଛି। 7 ଜଣ ଡକାୟତଙ୍କ ଭିତରୁ 2 ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା କାକଟପୁର ଗାଁରେ ଏଭଳି ଡକାୟତ ହୋଇଛି। 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଲୁଟ୍ ହୋଇଛି। ଲୁଟେରାଙ୍କ ଆକ୍ରମଣରେ ପରିବାରର 3 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।